ଭୁବନେଶ୍ୱରରୁ ଚୋରି ଶିଶୁ 3 ଦିନ ପରେ ବାଲେଶ୍ୱରରୁ ଉଦ୍ଧାର। ଅପହରଣକାରୀ ସହ ଜଣେ ମହିଳା ଅଟକ। ଅଙ୍ଗ ତସ୍କରୀ ପାଇଁ ନୁହେଁ, ପୋଷ୍ୟ ସନ୍ତାନ ପାଇଁ କରିଥିଲେ ଅପହରଣ, ସିପିଙ୍କ ପ୍ରେସମିଟ୍।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବଡ଼ ନିଷ୍ପତ୍ତି। ସୃଷ୍ଟି ହେଲା 2500 ନୂଆ ହୋମଗାର୍ଡ ପଦବୀ। ସମୁଦାୟ ପଦବୀ ସଂଖ୍ୟା 20,175କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ।
ଆଜିଠୁ ସମୁଦ୍ରରେ 2 ମାସ ମାଛ ଧରା କଟକଣା। ଏପ୍ରିଲ 15ରୁ ଜୁନ୍ 14 ଯାଏଁ ଲାଗୁ। ନ ମାନିଲେ ଜେଲ୍। 8.5 ମିଟର ପାରମ୍ପରିକ ଡଙ୍ଗାକୁ ଅନୁମତି। ମତ୍ସ୍ୟ ସମ୍ପଦର ସଂରକ୍ଷଣ ପାଇଁ ମତ୍ସ୍ୟ ଅଧିକାରୀଙ୍କୁ ଚିଠି।
ୱାକଫରେ ଟିଏମସି ନେତାଙ୍କ ଜମି ଅଛି, ସେଥିପାଇଁ ହିଂସାକୁ ଉସ୍କାଉଛନ୍ତି। ମୁର୍ଶିଦାବାଦ ସ୍ଥିତିକୁ ନେଇ ବିଜେପିର ବଡ଼ ବୟାନ। ୱାକଫ ଆଇନ ବିରୋଧୀ ହିଂସାରେ 5 ଦିନ ହେବ ଜଳୁଛି ପଶ୍ଚିମବଙ୍ଗ।
ବଢ଼ିଲା ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଦ୍ରାଙ୍କ ଅଡୁଆ। ଲ୍ୟାଣ୍ଡ ଡିଲ୍ ମାମଲାରେ ଇଡି ସମନ। 2018ରେ ଦାୟର ହୋଇଥିଲା ମାମଲା। ଜନତାଙ୍କ ସ୍ୱର ଚାପିବାକୁ ଚେଷ୍ଟା କରାଯାଉଥିବା କହିଲେ ଭଦ୍ରା।
ଟାରିଫ କୋହଳ ନେଇ ଟ୍ରମ୍ପଙ୍କ ସଂକେତ। ଉଛୁଳିଲା ଭାରତୀୟ ସେୟାର ବଜାର। ଦିନକରେ 1575 ପଏଣ୍ଟ ବଢ଼ି 76,712ରେ ପହଞ୍ଚିଲା ବିଏସ୍ଇ। 480 ପଏଣ୍ଟ ବଢ଼ିଲା ନିଫ୍ଟି।